ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ଆମେ ପିଲେ ନା ତୃତୀୟ ଶ୍ରେଣୀର ସାହିତ୍ୟ ବହିର ଗୋଟେ ସୁନ୍ଦର ଗପଟେ ଦେଖିବା। ନା କ'ଣ ସେ ଗପ? ଆସରେ ଧରିବା ଜହ୍ନ। ସମସ୍ତେ ଶୁଣିବା ପିଲେ ଗପ? ପିଲେ ସମସ୍ତେ ଜହ୍ନ ଦେଖିଛ? ଜହ୍ନ କେଉଁଠାରେ ଥାଏ? ଠିକ ଅଛି। ତ ଜହ୍ନ ଦିନରେ ଦେଖାଯାଏ ନା ରାତିରେ? Very good. ଦେଖ ପିଲା, ଆଜି ଆମେ ପଢିବା ନା ଆମ ଭାଷା ଆମ ସାହିତ୍ୟ ବହିର ତୃତୀୟ ଶ୍ରେଣୀର ନା କଣ ଆସରେ ଧରିବା ଜହ୍ନ। ତ କହିବାକୁ ଗଲେ ଆମେ କଣ ଜହ୍ନକୁ ଧରିପାରିବା କି? କାହିଁକି ନା ଦେଖ, ଜହ୍ନ ଆକାଶରେ ଥାଏ ଆଉ ଆମଠୁ ବେଶୀ ଦୂରରେ ଥାଏ, ତେଣୁ ତାକୁ ଆମେ ଧରିପାରିବାନି। ଆହୁରି କହିବାକୁ ଗଲେ ଜହ୍ନର ଆକାର ମଧ୍ୟ ବିରାଟ। ତ ଦେଖ ଜହ୍ନର ଆକାର କିପରି ଦେଖିଲ, ଜହ୍ନର ଆକାର କେତେ ବଡ, ତ ଆକୁ ଆମେ ଧରିପାରିବା ନାହିଁ। ତ ଠିକ ଅଛି, ଯଦି ଆମେ ଜହ୍ନକୁ ଧରିପାରିବାନି ତ ଏ ଗପରେ ଆମେ କାହିଁବା ନା ଆସରେ ଧରିବା ଜହ୍ନ କେଉଁଥିପାଇଁ ଦିଆଯାଇଛି ନା ଠିକ ଅଛି, ତାକୁ ନେଇକି ଆମେ ଗୋଟେ ଗପ ଶୁଣିବା। ତ ଦେଖ, ଗୋଟେ ପୋଖରୀ କୂଳରେ ନା ବିରାଟ ବଡ ଗଛଟିଏ ଥିଲା, ହେଲା। ତ ସେଇ ଗଛ ଉପରେ ନା କଣ ଗୋଟେ ବୁଢା ମାଙ୍କଡ ଆଉ ଛୋଟ ଛୋଟ ମାଙ୍କଡ ମାନେ ବାସ କରୁଥିଲେ। ଦେଖିଲ, ଗଛ ଉପରେ ଗୋଟେ ବୁଢା ମାଙ୍କଡ ଅଛି ଆଉ ତିନୋଟି କଣ ଅଛି, ଛୋଟ ଛୋଟ ମାଙ୍କଡ ମାନେ ସବୁ ପିଲା ମାଙ୍କଡ ସବୁ ଅଛନ୍ତି। ତ ଏ ପୋଖରୀରେ ସେମାନେ ନା ଜହ୍ନକୁ ଦେଖିଲେ, ନା ଜହ୍ନକୁ ଦେଖିବାରୁ ସେମାନଙ୍କର ଖୁସି କହିଲେ ନ ସରେ। ତ ଏମାନଙ୍କ ମଧ୍ୟରୁ ଗୋଟେ ମାଙ୍କଡ କହିଲା, ଆରେ ଦେଖରେ ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ତ ସମସ୍ତେ ନା ଏ ପ୍ରକାର କଥା ହଉ ହଉ ନା ଗୋଟେ ମାଙ୍କଡ ନା ସେଇ ଜହ୍ନକୁ ଧରିବା ପାଇଁ ପ୍ରଥମେ ଗୋଟେ ଲମ୍ଫ ପ୍ରଦାନ ବା ଜମ୍ପ ଲମ୍ଫ ପ୍ରଦାନ କଲା। ନା କୋଉଠି? ନା ପୋଖରୀ ଭିତରୁ। କାହିଁକି ନା ଜହ୍ନକୁ ପ୍ରଥମେ ସେ ଧରିବ। ସେଥିପାଇଁ ଗୋଟେ ମାଙ୍କଡ କଣ କଲା, ଏମାନେ କଥାବାର୍ତ୍ତା ହେବା ସମୟରେ ସେ ତଳକୁ ଡେଇଁ ପଡିଲା ଜହ୍ନକୁ ଧରିବା ପାଇଁ। ଦେଖ କିପରି ଡେଉଁଛି ସିଏ, ଦେଖିଲ ନା? ତ ଏ ଜହ୍ନକୁ ସିଏ କଣ ଧରିବ ନା ଜହ୍ନ ଆଉ ସିଏ ପାଇଲାନି ସେ ପୋଖରୀ ଭିତରେ। ସେଥିପାଇଁ ସିଏ ନା ଉପରେ ବସିଥିବା ମାଙ୍କଡ ମାନଙ୍କୁ ପଚାରିଲା, ଆରେ ସେ ଜହ୍ନ କୁଆଡେ ଗଲା ବୋଲି ପଚାରିଲା। ପଚାରିବାରୁ ସେ ଯୋଉ ଉପରେ ବସିଥିବା ମାଙ୍କଡ, ଯୋଉ ପିଲା ମାଙ୍କଡ ମାନେ ଅଛନ୍ତି ନା ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆରେ ତୋ କୁଦାରେ ବୋଧହୁଏ ସିଏ ଏକା ବେଳକେ ଛୁ ବା ଲୁଚି ପଡିଥିବ। ନା ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆରେ ତୋ କୁଦାରେ ବୋଧହୁଏ ସିଏ ଏକା ବେଳକେ ଛୁ ବା ଲୁଚି ପଡିଥିବ ବୋଲି କଥା ହେଲେ। ତାପରେ କଥା ହେବା ପରେ ଏଇ ବିଚାରା ମାଙ୍କଡଟି ତ ପାଣିରେ ପୁରା ଜୁଡୁବୁଡୁ ହେଇଯାଇଥିବ, ସେଥିପାଇଁ ସିଏ କଣ ପୁଣି ଥରେ ଆଉଥରେ ଗଛ ଉପରକୁ ଚଢିକି ଗଲା, ଆଉଥରେ ବସିଲେ। ତ କିଛି ସମୟ ପରେ ପାଣି ଯେତେବେଳେ ସ୍ଥିର ହେଲା, ପୁଣି ସେମାନେ ଆଉଥରେ ଜହ୍ନକୁ ଦେଖିଲେ। ନା କୋଉଠି ଦେଖିଲେ? ନା ପୁଣି ଆଉଥରେ ସେମାନେ ପୋଖରୀରେ ଜହ୍ନକୁ ଦେଖିଲେ। ତ ସେମାନେ ଚିନ୍ତା କଲେ, ଆରେ ପୁଣି ଥରେ ସେ ଜହ୍ନଟି ଆସିଲା, ସେଥିପାଇଁ ଚାଲ ଏବେ ତାକୁ ଆମେ ଗୋଟେ ଉପାୟ ପାଞ୍ଚିବା। ସେଥିପାଇଁ କଣ କରିବା ନା ଗୋଟେ ଯୋଜନା କରିବା। କଣ ଯୋଜନା ନା ସମସ୍ତେ ମିଶିକି ନା ଚୁପଚାପ କଥା ହେଲେ, ମାନେ କାଳେ ଜହ୍ନ ଶୁଣି ନବ ଆଉ ସିଏ ଆଉଥରେ ପୁଣି ଲୁଚିଯିବ। ସେଥିପାଇଁ ସେମାନେ ଚୁପଚାପ କଥା ହେଲେ। ନା ସେମାନଙ୍କର ଯୋଜନା ନା କଲେ ନା କଣ ନା ଆମେ ଧୀରେ ଜଣେ ଜଣେ ହେଇ ତଳକୁ ଲଟକିବା ଆଉ ଜହ୍ନକୁ ଧୀରେ କିନା ଧରିଦେବା। ସେଥିପାଇଁ ଦେଖ ସେମାନଙ୍କର ଯୋଜନା ଆରମ୍ଭ କଲେ। ନା କଣ କରି ନା ଏଇ ଯୋଉ ମାଙ୍କଡ ମାନେ ଅଛନ୍ତି ନା ଗୋଟେ ମାଙ୍କଡ ଗଛର ଡାଳକୁ ଧରିବ। ଦେଖ ଗଛର ଡାଳକୁ ଧରିବ, ତାର ହାତକୁ ଆଉ ଜଣେ, ଆଉ ଜଣଙ୍କ ହାତକୁ ଆଉ ଜଣେ ଧରିକି ଧୀରେ ପାଣିକୁ ଓହ୍ଲେଇକି ଜହ୍ନକୁ ଧୀରେ କିନା ଧରିବେ ବୋଲି ଯୋଜନା କଲେ। ତ ଏ ସମୟରେ ଯୋଉ ପ୍ରଥମ ମାଙ୍କଡ ପିଲା ଦେଖ ଡାଳ ଗୋଟେ ଧରିଛି ନା, ସେ ଡାଳଟା ଧରିଛି, ସେ ଡାଳଟି ମଡକିନା ଭାଙ୍ଗିଗଲା। ହଠାତ୍ ମଡକିନା ଭାଙ୍ଗିଗଲା। ନା କାହିଁକି? ଏମାନଙ୍କର ଭାର ସିଏ ଆଉ ସମ୍ଭାଳି ପାରିଲା ନାହିଁ। ଯଦି ଡାଳଟି ମଡକିନା ଭାଙ୍ଗି ଯାଇଥିବ ତ ସେମାନେ ସବୁ କୋଉଠି ପଡିଥିବେ? ପୋଖରୀ ଭିତରେ।
ପୋଖରୀ ଭିତରେ।
ତ ପୋଖରୀ ଭିତରେ ପଡିଲେ ଆଉ ସମସ୍ତେ କଣ ହେଇଥିବେ ନା ପାଣିରେ ଜୁଡୁବୁଡୁ ହେଇଯାଇଥିବେ। ଜୁଡୁବୁଡୁ ମାନେ ପୁରା ପାଣିରେ ପୁରା ଭିଜିଗଲେ। ତ ଏ ସମୟରେ ଏଇ ଯୋଉ ଗଛ ଉପରେ ବସିଥିଲା କିଏ, ମୁଁ କହିଥିଲି ଏଇଟା କହିଲ ବୁଢା ମାଙ୍କଡଟି।
ବୁଢ଼ା ମାଙ୍କଡ଼।
ଏ ଯୋଉ ବୁଢା ମାଙ୍କଡଟି କହିଲା, ଆରେ ବୋକା, ଜହ୍ନ ତ ଆକାଶରେ ଅଛି, ତାର ପ୍ରତିବିମ୍ବ କେବଳ କୋଉଠି ନା ପୋଖରୀ ଜଳରେ ପଡିଛି। ଦେଖ, ଜହ୍ନ ତ ଆକାଶରେ ଅଛି, କେବଳ ଏହାର ପ୍ରତିବିମ୍ବ ପୋଖରୀର ଜଳରେ ପଡିଛି। ତ ପ୍ରତିବିମ୍ବକୁ କେବେ କିଏ ଧରିଲାଣି ନା ଧରିବ? ସେଥିପାଇଁ ପ୍ରତିବିମ୍ବକୁ ଆମେ ଧରିପାରିବା ନାହିଁ। ତ ଆଉ କହିଲ ପିଲେ, ଆମେ ଯେପରି ଜହ୍ନର ପ୍ରତିବିମ୍ବକୁ ଦେଖିପାରୁଛେ ଆଉ ଧରିପାରୁନେ, ସେହିପରି ଆଉ କଣ କଣ ଆମେ ଦେଖିପାରୁଛେ କିନ୍ତୁ ଧରିପାରିବାନି ଜାଣିଛ ନା? ଦର୍ପଣ। ତମେ ଘରେ ସମସ୍ତେ ଦର୍ପଣ ମୁହଁ ଦେଖୁଛ ନା? ପାଉଡର ଲଗାଉଛ, ମୁଣ୍ଡ କୁଣ୍ଡଉଛ। ସେହିପରି ଦର୍ପଣରେ ମଧ୍ୟ ନା କଣ କରିବେ, ନିଜର ପ୍ରତିବିମ୍ବ ଦେଖିବେ କିନ୍ତୁ ତାକୁ ଧରି ହୁଏ ନାହିଁ। ଦେଖିବେ କିନ୍ତୁ ତାକୁ ଧରି ହୁଏ ନାହିଁ। ତ ଦେଖ, ଦର୍ପଣ ଦେଖିଲ, ତ ଦର୍ପଣରେ ନିଜର ପ୍ରତିବିମ୍ବ ଦେଖିବେ। ଆମେ ମୁଣ୍ଡ ମଧ୍ୟ କୁଣ୍ଡଉଛେ। ତ କହିବାକୁ ଗଲେ ନା ଆମେ ଏଇ ଗପରୁ ଆମେ କଣ ଶିଖିଲେ ନା ଆମେ ପ୍ରତିବିମ୍ବକୁ କେବଳ କଣ ଦେଖିପାରିବା, ଧରିପାରିବା ନାହିଁ। ସେଥିପାଇଁ ପ୍ରତିବିମ୍ବ ଛଡା ଆଉ କଣ ନା ଦର୍ପଣରେ ଯୋଉ ଅଛି ସେଇଟା। ଆଉ କଣ ଅଛି? ଆଉ ଯୋଉ ଅଛି ଦେଖ, ସମସ୍ତଙ୍କର ଛାଇ ଥିବ, ଅଛି ନା ଛାଇ? ଛାଇ ପଡୁଛି, ଦେଖ ଏକା ଛାଇ ପଡୁଛି। ତ ଏଇ ଛାଇକୁ ମଧ୍ୟ ଆମେ ଦେଖିପାରିବା କିନ୍ତୁ କଣ କରିବା, ଧରିପାରିବା ନାହିଁ। ଠିକ ଅଛି, ତ ସମସ୍ତେ ଘରକୁ ଗଲେ ଗପଟିକୁ ଭଲ ଭାବେ ପଢିବ। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.